କିଛି ଦିନ ପୂର୍ବେ ଆସାମରେ ମେଳି, ଆଉ ଏବେ ପିକ୍ଚର ପୁରା କ୍ଲିଅର। ବିଜୁ ଜନତା ଦଳ ବୁଡ଼ି ବୁଡ଼ି ଯାଉଥିବା ବେଳେ ରକ୍ଷା କରିବେ ଦଳର ପୁରୁଖା ସଦସ୍ୟ। ଦିନେ ଦଳ ପାଇଁ ସେ ଅଡୁଆ ଥିଲେ, ଏବେ ଦଳକୁ ସେ ପଡ଼ିଛନ୍ତି ଲୋଡ଼ା। ବିଜେଡିକୁ ଫେରି ପାରନ୍ତି ଦଳର ଚାଣକ୍ୟ ବିଜୟ ମହାପାତ୍ର। ଦର୍ଶକ ବନ୍ଧୁ, ଦଳର ଜଣେ ଟାଣୁଆ, ଅଭିଜ୍ଞ ଓ ବିଚକ୍ଷଣ ନେତା ହେଉଛନ୍ତି ପାଟକୁରା ବାବୁ ବିଜୟ ମହାପାତ୍ର। ଯାହା କୁହନ୍ତି ତାହା କରନ୍ତି। ସମୟ ଲାଗିଥିଲେ ବି ହୋଇଛି ସତ। ବିଜେଡି ଛାଡ଼ିଥିଲେ ସେ, ହେଲେ ଦଳ ଏବେ ଖୋଜି ପାଉନି ନିଜ ଅସ୍ତିତ୍ୱ। ବିଜେଡିର ନେତା ଆଜି ବିଜେପିରେ। ବିଜେଡି ମାରିଛି ଚିତ୍ପଟାଙ୍ଗ। 10 ବର୍ଷରୁ ଅଧିକ ସମୟ ବିଜେପିରେ ଥିଲେ, ହେଲେ ଖାଲିଟାରେ ନୁହଁ। ସେ ଜାଣିଥିଲେ ଦିନ ଆସିବ ତାମିଲ ଶାସନ ରାଜ୍ୟରୁ ହଟିବ, ଯାହା ଆଜି ସତ ହୋଇଛି। କିଛି ଦିନ ପୂର୍ବେ ନେତା ଦେବାଶିଷ ସାମନ୍ତରାୟ କହିଥିଲେ ବିଜେଡିକୁ ଯୁବ ନେତୃତ୍ୱ ଆଗେଇ ନେବେ। ବୋଧହୁଏ ଦଳପତି ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ଓ ଭରସା ପାଇଲା ନାହିଁ। ଯୁବ ନେତୃତ୍ୱଙ୍କ ଉପରେ ଭରସା ନାହିଁ ଛାମୁଙ୍କର। ବୁଡ଼ି ଯାଉଥିବା ଡଙ୍ଗାକୁ ଉଦ୍ଧାରିବା ପାଇଁ ଠିକ୍ ସମୟରେ ମନେ ପଡ଼ିଛନ୍ତି ବିଜୟ। ଏବେ ପୁଣି ଥରେ ବିଜୟଙ୍କ କାନ୍ଧରେ ଦଳର ଭାରକୁ ରଖି ଦଳକୁ ବିଜୟ ପଥରେ ଆଗେଇ ନେବା ପାଇଁ ଯୋଜନା କରୁନାହାନ୍ତି ତ, ଯାହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଆଉ କିଛି ପ୍ରଶ୍ନକୁ ନେଇ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି ଯେ କାହିଁକି ଦୀର୍ଘ 25 ବର୍ଷ ପରେ ମନେ ପଡ଼ିଲେ ବିଜୟ? ବିଜେଡିରୁ ପୁଅକୁ ବିଧାୟକ କରି ଘର ବାହୁଡ଼ା ପାଇଁ କରିଥିଲେ କି ଆଗୁଆ ପ୍ରସ୍ତୁତି? କେବଳ ଗୋଷ୍ଠୀ କନ୍ଦଳ କାରଣ ନା ଚାଣକ୍ୟଙ୍କ ମୁଣ୍ଡରେ ଅଲଗା କିଛି ଯୋଜନା? ବିଜେଡିକୁ ଗଢ଼ିଥିଲେ ବିଜୟ, ହେଲେ ପ୍ରଥମରୁ ହିଁ ଦଳ ତାଙ୍କୁ ଦେଇଥିଲା ଧୋକା। ତେବେ ଓଡ଼ିଶା ରାଜନୀତିର ଜଣେ ହେଭିୱେଟ୍ ନେତା ହେଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ତାଙ୍କ ଘର ବାହୁଡ଼ା ଅର୍ଥାତ୍ ବିଜେଡିକୁ ପ୍ରତ୍ୟାବର୍ତ୍ତନ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ପୁଅକୁ ବିଜେଡି ବିଧାନସଭା ଟିକେଟ ଦେବା ଓ ପରେ ପାଟକୁରା ବିଧାନସଭାରୁ ବିପୁଳ ବିଜୟ ହେବା ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ସେ ଯାହା ବି ହେଉ, ଚର୍ଚ୍ଚା ଯଦି ସତ ହୁଏ, ଏହି ହେଭିୱେଟ୍ ନେତାଙ୍କ ବିଜେଡି ପ୍ରତ୍ୟାବର୍ତ୍ତନ ପରେ ନିହାତି ଭାବେ ବିଜେଡିରେ ଉତ୍ଥାନ ହେବା ସହ ବିଜୁ ଲିଗାସିକୁ ବଳ ମିଳିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।